ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ ଦେଖିବା କି ପିଏମ୍ କିଷାନ ଯୋଜନାରେ ଆମେ ଆପ୍ଲାଏ ପଞ୍ଜୀକରଣ କରିଥିଲେ, ତ ସେଇଟା ଏପ୍ରୁଭାଲ୍ ହେଇଛି ନା ହେଇନି, ଆଜି ଆମେ ଚେକ୍ କରିବା। ତ ଆମେ ଫାୟାରଫକ୍ସ ବ୍ରାଉଜର ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଆପଣ PM kisan.gov.in search କଲା ପରେ ଆପଣ ହୋମ୍ ବ୍ରାଉଜରକୁ ପଳାଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି KYC, new farmer registration, status of self register farmer, CSC farmer, updation of self register farmer, know your status ନ୍ୟୁରେ update ହେଇଛି, update mobile number, name correction as per Aadhaar, online refund, help desk query form, download PM Kisan mobile app, tax, download KCC form, voluntary surrender of PM Kisan benefits, beneficiary list। ତ ଫ୍ରେଣ୍ଡସ୍, ଆମେ ନ୍ୟୁରେ ଆପ୍ଲାଏ କରାଯାଇଥିଲା, ସେଟା ଏପ୍ରୁଭାଲ୍ ହେଇଛି ନା ହେଇନି, ଆଜି ଆମେ ଚେକ୍ କରିବା। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ୍ୟାପଚା ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ନମ୍ବରଟି ଶୋ କରିଯିବ, mobile number, sub district, block, state ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ। ରେଜିଷ୍ଟ୍ରେସନ ଡେଟ୍ ହେଉଛି 24/12/2020। Reason for rejection, status pending for approval at district level। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବର୍ତ୍ତମାନ pending for approval at district level ଅଛି। ଆପଣ RI ଅଫିସକୁ ଯାଇକି ଆପଣଙ୍କ ପଟ୍ଟା କିମ୍ବା ସିଷ୍ଟର ରସିଦ ଧରିକି ଗଲା ପରେ ଆପଣ ଆର୍ଆଇକୁ ମିଶିଲା ପରେ ସେଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେବେ ଲ୍ୟାଣ୍ଡର। ଦେଲା ପରେ ଆପଣ ସେଇଟା ଧରିକି ବ୍ଲକ ଅଫିସରେ ଯାଇକି ଆପଣ ସବମିଟ୍ କଲା ପରେ ଆପଣଙ୍କ ଆପ୍ରୁଭାଲ୍ ହେଇଯିବ ଏବଂ ଯେଉଁ ଯେଉଁ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିନି ପିଏମ୍ କିଷାନ ତରଫରୁ, ସେଇଟା ଧୀରେ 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 ଆପଣଙ୍କୁ ମିଳିଯିବ। ତ ଧନ୍ୟବାଦ ଫ୍ରେଣ୍ଡସ୍। ଆଜି ଆମେ ପିଏମ୍ କିଷାନରେ ଜାଣିବା ଯେ ବ୍ଲକକୁ ଗଲା ପରେ ହିଁ ଆପ୍ରୁଭାଲ୍ ହେବ, ଆପଣ ଆପ୍ଲାଏ କରିକି ଘରେ ବସିଥିଲେ ହେବନି। ତ thank you friends. ଯଦି ଏମିତି ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆମେ ଆପଣଙ୍କୁ ସେୟାର କରିବୁ। Thank you friends.